ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ସ୍ନାତକୋତ୍ତର ପାଠ୍ୟକ୍ରମ ଖୋଲିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷଠାରୁ ରାଜନୀତି ବିଜ୍ଞାନ ଓ ରସାୟନ ବିଜ୍ଞାନରେ 32 ଗୋଟି ଆସନ ପାଇଁ ସ୍ନାତକୋତ୍ତର ଓ କମ୍ପ୍ୟୁଟର ବିଜ୍ଞାନରେ 32 ଗୋଟି ସହିତ ବିଜ୍ଞାନ ସ୍ନାତକ ଶ୍ରେଣୀର ଆସନ ସଂଖ୍ୟା 160ରୁ 192କୁ ବୃଦ୍ଧି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗରୁ ଅନୁମତି ପ୍ରାପ୍ତ ହୋଇଛି। ଗ୍ରାମାଞ୍ଚଳର ଅବସ୍ଥିତି ଏହି ଅଗ୍ରଣୀ ଶିକ୍ଷାନୁଷ୍ଠାନ ଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟ ଅଧିସ୍ୱୀକୃତି ଲାଭ କରି ମୌଳିକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବାରୁ ଏହି ଶିକ୍ଷାନୁଷ୍ଠାନରେ ସ୍ନାତକୋତ୍ତର ଖୋଲିବା ଯୋଗୁଁ ମାହାଙ୍ଗା ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ମାହାଙ୍ଗାର ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ମହାବିଦ୍ୟାଳୟକୁ ଏହି ବିରଳ ସମ୍ମାନ ପ୍ରାପ୍ତ ହୋଇଥିବା ଯୋଗୁଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ପରିଚାଳନା କମିଟି ସଭାପତି ପ୍ରଫେସର ରବୀନ୍ଦ୍ରନାଥ ମଲ୍ଲିକ ଓ ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ କୁମାର ବେଉରା ମାନ୍ୟବର ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ ଏବଂ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେମାନଙ୍କର ନିରନ୍ତର ସହଯୋଗ ଏହି ମହାବିଦ୍ୟାଳୟକୁ ଏକ ଶୈକ୍ଷିକ ପ୍ରାଣକେନ୍ଦ୍ରରେ ରୂପାନ୍ତରିତ କରିବ ବୋଲି ସଭାପତି ଓ ଅଧ୍ୟକ୍ଷ ଆଶା ପ୍ରକଟ କରିଛନ୍ତି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ବେଉରା, ଅଧ୍ୟକ୍ଷ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ। ଆଜି ମୁଁ ବହୁତ ଭାବରେ ଖୁସି ଯେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ପଲିଟିକାଲ ସାଇନ୍ସ ଏବଂ କେମିଷ୍ଟ୍ରିରେ ପିଜି ଖୋଲିଥିବାରୁ ଏବଂ ଏହା ସହିତ କମ୍ପ୍ୟୁଟର ସାଇନ୍ସ 32ରେ ଅନର୍ସ ଖୋଲିଥିବାରୁ ମୁଁ ମାନ୍ୟବର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଅନୁଷ୍ଠାନ ତରଫରୁ ଏବଂ ପରିଚାଳନା ପରିଷଦ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ଅଞ୍ଚଳରେ ସର୍ବପ୍ରଥମେ ଏହା ପିଜି ଖୋଲିଥିବାରୁ ଆମେ ସମସ୍ତେ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀମାନେ ଆନନ୍ଦ ଉଲ୍ଲାସରେ ପୁନର୍ବାର ମନ୍ତ୍ରୀ ମହୋଦୟ ବା ପୂର୍ବତନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରବୀନ୍ଦ୍ରନାଥ ମଲ୍ଲିକ। ମୁଁ ଏହି ମହାବିଦ୍ୟାଳୟର ସଭାପତି ଭାବରେ କଲେଜରେ କାର୍ଯ୍ୟ କରୁଅଛି ଏବଂ ଆଜି ଆମ ଅନୁଷ୍ଠାନ ସ୍ନାତକୋତ୍ତର ବିଭାଗରେ ସ୍ନାତକୋତ୍ତରର ରାଜନୀତି ବିଜ୍ଞାନ ଏବଂ ରସାୟନ ବିଜ୍ଞାନରେ 32 32ଟି ସିଟ୍ ଏବଂ କମ୍ପ୍ୟୁଟର ସାଇନ୍ସରେ 32ଟି ସିଟ୍ ମିଳିଥିବାରୁ ମୁଁ ମାହାଙ୍ଗାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜେନାଙ୍କୁ ମୁଁ ଜେନାଙ୍କ ନିକଟରେ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଏବଂ ତାଙ୍କ ଚେଷ୍ଟାରେ ଯାହା ହଉ ଆମର ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ସେ ଯେଉଁ ଆପ୍ରାଣ ଉଦ୍ୟମ କରି ଏସବୁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୋ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି।